ଜୟ ଜଗନ୍ନାଥ ବନ୍ଧୁ, ଶରତ ନନା କ୍ରିଏସନ୍ ଚ୍ୟାନେଲ୍ ଟିମ୍ ତରଫରୁ ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ନମସ୍କାର। ଈଶ୍ୱରଙ୍କ ଦୟାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ଭଗବାନ କରନ୍ତୁ ଏ ସାରା ସୃଷ୍ଟି ଭଲରେ ରହୁ। ଆଜି ବନ୍ଧୁ ଯିବା ଏକ ସୁନ୍ଦର ସ୍ଥାନ। ସେ ସ୍ଥାନ ହେଉଛି ବାଟ କପିଳାସ, ଯାହା ଓଳାଶୁଣି ପାହାଡ଼ର ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଚାରିଆଡ଼େ ବିସ୍ତୃତ ସବୁଜ ବନାନୀ, ଉଚ୍ଚ ଉଚ୍ଚ ଗଛ ଏବଂ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଏହି ସ୍ଥାନକୁ ଏକ ଅଲଗା ଆଧ୍ୟାତ୍ମିକ ପରିବେଶ ପ୍ରଦାନ କରିଛି। ଏଠାକୁ ଆସିଲେ ମନରେ ଏକ ଅଦ୍ଭୁତ ଶାନ୍ତି ଅନୁଭବ ହୁଏ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ବାଟ କପିଳାସରେ ଯେଉଁ ଭକ୍ତ ମାନସିକ କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି, ତାଙ୍କର ମନୋକାମନା ନିଶ୍ଚୟ ପୂରଣ ହୋଇଯାଏ। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ଏହି ମନ୍ଦିରରେ ହେଉଥିବା ନୀତିକାନ୍ତି ଏବଂ ପୂଜା ପଦ୍ଧତି ଢେଙ୍କାନାଳର ପ୍ରସିଦ୍ଧ କପିଳାସ ପୀଠ ଭଳି ବହୁ ପୁରାତନ ପରମ୍ପରାକୁ ବହନ କରୁଛି। କିନ୍ତୁ ସମୟର ପରିବର୍ତ୍ତନ ସହିତ ଏହି ପବିତ୍ର ସ୍ଥାନଟି ଆଜି ଜଙ୍ଗଲ ମଧ୍ୟରେ ରହିଯାଇଛି। କୁହାଯାଏ ଯେ ଏହି ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ପରମ ସାଧକ ବ୍ରହ୍ମମୟ ସନ୍ଥ ଅରକ୍ଷିତ ଦାସ। ମନ୍ଦିର ସମ୍ମୁଖରେ ଥିବା ତୁଳସୀ ଚଉରା ଆଜି ମଧ୍ୟ ସେ ସ୍ମୃତିକୁ ବହନ କରୁଛି। ସେ ପ୍ରତିଦିନ ସେହି ତୁଳସୀ ଚଉରାରେ ଜଳ ଅର୍ପଣ କରି ସେଠାରେ କିଛି ସମୟ ଧ୍ୟାନ କରୁଥିଲେ ଏବଂ ପରେ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିଲେ। ଏହି ଜଙ୍ଗଲରେ ବହୁ ସଂଖ୍ୟାରେ ସାପ ଦେଖିବାକୁ ମିଳେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅନେକ ଥର ନାଗ ସାପକୁ ଶିବଲିଙ୍ଗ ଉପରେ ବସିଥିବାର ଦେଖାଯାଇଛି। ପୂଜକ ନିଜେ ମଧ୍ୟ ଏହିଭଳି ଦୃଶ୍ୟ ଦେଖିଥିବା କଥା କହିଛନ୍ତି। ତାଙ୍କ ମତରେ ଏହା ଭଗବାନ ଶିବଙ୍କ ଦିବ୍ୟ ଉପସ୍ଥିତିର ପ୍ରମାଣ ଏବଂ ସେ ଏହି ସ୍ଥାନରେ ସାକ୍ଷାତ ବିରାଜମାନ କରନ୍ତି। ତାଙ୍କ ମତରେ ଏହି ପବିତ୍ର ମନ୍ଦିରର ନବୀକରଣ ଏବଂ ସଂରକ୍ଷଣ ନିତ୍ୟାନ୍ତ ଆବଶ୍ୟକ, ଯାହାଦ୍ୱାରା ଆଗାମୀ ପିଢ଼ି ମଧ୍ୟ ଏହି ପବିତ୍ର ତୀର୍ଥର ମହିମା ବିଷୟରେ ଜାଣିପାରିବେ। ବନ୍ଧୁଗଣ, ବାଟ କପିଳାସ କେବଳ ଏକ ମନ୍ଦିର ନୁହେଁ, ଏହା ଭକ୍ତ
ଜୟ ଜଗନ୍ନାଥ ବନ୍ଧୁ, ଆଜି ଆମେ ଏକ ଅଦ୍ଭୁତ ସ୍ଥାନର ଦର୍ଶନରେ ଯିବା, ଏକ ଚମତ୍କାର ସ୍ଥାନର ଦର୍ଶନରେ ଯିବା। ତାହା ହେଉଛି ଓଳାଶୁଣି ଗୁମ୍ଫାର ଏକ ଗୁପ୍ତ ସ୍ଥାନ। ସେ ସ୍ଥାନ ହେଉଛି ବାଲି କପିଳାସ, ଆଉ ତାଙ୍କର ଆଉ ଗୋଟିଏ ନାଁ ହେଲା ବାଟ କପିଳାସ। ଆମ ସାଙ୍ଗରେ ଜଣେ ମଉସା ଅଛନ୍ତି। ସେ ମଉସାଙ୍କୁ ଟିକେ ଏଠି କହିବି ଦେଖିବାକୁ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ନିତ୍ୟାନନ୍ଦ ମହାରଣା, ଗ୍ରାମ ଲଳିତାଗିରି। ମୁଁ ଏଠି ପାଖ ଲୋକ ଆସିଛନ୍ତି ଏମିତି ଦୟା କରିକି, କିନ୍ତୁ ଦେଖିକିରି ଆସିଛନ୍ତି। ସେ ଜାଗା କିନ୍ତୁ ଉନ୍ନତି ହଉ, କିନ୍ତୁ ଆସନ୍ତୁ ବସ, ସେ ଜାଗାର କ'ଣ ମହତ୍ଵ ଆସନ୍ତୁ ଦେଖିବା ଆଉ ଶୁଣିବା।
ଆମେ ଯିବା। ମଉସା ନିତ୍ୟାନନ୍ଦ ମଉସା ଆମ ପାଖରେ ଅଛନ୍ତି। ଆସନ୍ତୁ ସେହି ବାଲି କପିଳାସ ମନ୍ଦିର ଉଦ୍ଦେଶ୍ୟରେ ଯିବା, ବାଟ କପିଳାସ ଉଦ୍ଦେଶ୍ୟରେ ଯିବା। ଇଏ ହେଉଛି ପବିତ୍ର ଓଳାଶୁଣି ଗୁମ୍ଫାର ପାହାଚ। ଆମେ ପାହାଚ ଚଢ଼ିକି ଯାଉଛୁ। ଆମ ସାଙ୍ଗରେ ମଉସା ଅଛନ୍ତି। ସେହି ଚମତ୍କାର ସ୍ଥାନକୁ ଯିବା, ଯାହା ଆପଣ କେବେ ବି ଦେଖିନଥିବେ, ଏବଂ ସେଇଭଳି ଏକ ଅଦ୍ଭୁତ ସ୍ଥାନ ଉଦ୍ଦେଶ୍ୟରେ ଯିବା। ଚାଲନ୍ତୁ। ଆମେ ସେଇ ପବିତ୍ର ସ୍ଥାନର ଦର୍ଶନ ଉଦ୍ଦେଶ୍ୟରେ ଯିବା। ସିଏ ହେଲେ ବାଟ କପିଳାସ। ବହୁତ ଲୋକ ଆସନ୍ତି ଏଠି, ଅରକ୍ଷିତ ଦାସଙ୍କର ସମାଧି ପୀଠକୁ ଯାଆନ୍ତି, ଦର୍ଶନ କରନ୍ତି, କିନ୍ତୁ ଏ ବାଟ କପିଳାସ ବିଷୟରେ ପ୍ରାୟ ସମସ୍ତେ ଅଜ୍ଞ। ଆଉ ଏଇ ଯେଉଁ ଓଳାଶୁଣି ପାହାଡ଼, ଇଏ ଖାଲି ପାହାଡ଼ ନୁହେଁ, ଇଏ ଅନେକ ଅଦ୍ଭୁତ ଚମତ୍କାରର ସମନ୍ୱୟ। ଆମେ ବର୍ତ୍ତମାନ ଯେଉଁ ଜଙ୍ଗଲ ରାସ୍ତା ଦେଇ ଯିବା, ଇଏ ଟିକେ ଭୟଙ୍କର ସ୍ଥାନ। ଏଠି ନାନା ପ୍ରକାର ଜୀବଜନ୍ତୁଙ୍କର ମେଳ। ଏଇଟା ଆମେ ସେଇ ଜଙ୍ଗଲ ପଥ ଦେଇକିରି ଆମେ ଯାଉଛେ। ଏ ସ୍ଥାନ ଭାରି ଭୟଙ୍କର। ଚାରିପଟରେ ସର୍ପମାନଙ୍କର ଏ ସ୍ଥାନ। ଏଠି ସର୍ପମାନେ ଯିବା ଆସିବା କରନ୍ତି। ଆମେ ସେ ବାଟ କପିଳାସଙ୍କ ଉଦ୍ଦେଶ୍ୟରେ ଯାଉଛେ। ଆଉ ଏ ସ୍ଥାନ ମୁଁ କହିବି, କାଳିଆ ବାବୁ ଆମର କ୍ୟାମେରାମ୍ୟାନ୍ ଅଛନ୍ତି ଦେଖିବା ପାଇଁ। କେତେ ଭୟଙ୍କର ଜଙ୍ଗଲ ଦୃଶ୍ୟ ଦେଖନ୍ତୁ।
ଆଜି ଟିକେ ଖରାର ତେଜ ଟିକେ କମ୍ ଅଛି। ଆଉ ନିତ୍ୟାନନ୍ଦ ମଉସା ଆମ ସାଙ୍ଗରେ ଅଛନ୍ତି। ଆପଣଙ୍କୁ ଆମକୁ କଷ୍ଟ ହେଲେ ବି ଆପଣଙ୍କୁ ସେଇ ସ୍ଥାନରେ ପହଞ୍ଚେଇବାର ଉଦ୍ଦେଶ୍ୟ ଆମର। ଆଉ ସେ ସ୍ଥାନକୁ ଦେଖିବା ଯେଉଁଠାରେ ଅରକ୍ଷିତ ଦାସ ସ୍ୱୟଂ ଯେଉଁ ମନ୍ଦିରକୁ ନିର୍ମାଣ କରିଥିଲେ ଏବଂ ଯେଉଁଠାରେ ଆଜି ବି ଅନେକ ରହସ୍ୟ ପରିପୂର୍ଣ୍ଣ ହୋଇ ରହିଛି, ସେଇ ସ୍ଥାନ ଉଦ୍ଦେଶ୍ୟରେ ଯିବା। ଆମେ ଏଇ ଯେଉଁ ଜଙ୍ଗଲ ରାସ୍ତା ଦେଇ ଯାଉଛି, ଏଇ ରାସ୍ତାକୁ ସନ୍ଥ ଅରକ୍ଷିତ ଦାସ ତାଙ୍କର ଯିବା ଆସିବା ବାଟ ଭାବରେ ବ୍ୟବହାର କରୁଥିଲେ। ଆଉ ଆପଣ ଏଇ ଯେଉଁ ଦେଖିବା ଯେଉଁ ମନ୍ଦିର ବାଟ କପିଳାସ, ଅରକ୍ଷିତ ଦାସ ସ୍ୱୟଂ ନିଜ ହାତରେ ସେ ମନ୍ଦିରଟି ସ୍ଥାପନ କରିଥିଲେ। ଏ ଯେଉଁ ସଂକୀର୍ଣ୍ଣ ବାଟ, ଆମ ସାଙ୍ଗରେ ମଉସା ଅଛନ୍ତି, ଆଉ କିଛି ଭାଇ ଅଛନ୍ତି। ଆପଣ ବି ରାସ୍ତା ଦେଖିଲେ ଭୟ କରିବେ। ଦି ପଟରେ ସର୍ପ ପୂର୍ଣ୍ଣ ହୋଇକିରି ଜାଗାରେ ଅଛନ୍ତି। କିନ୍ତୁ ଆମେ ସେ ବାଟ କପିଳାସକୁ ଚିନ୍ତା କଲୁ, ଅରକ୍ଷିତ ମହାପୁରୁଷଙ୍କୁ ମନ ଭିତରେ ଧ୍ୟାନ କରି ଏ ବାଟ ଦେଇକିରି ଯିବା। ଗଲା ପରେ ବାଟ କପିଳାସକୁ ଦର୍ଶନ କରିବା। ଏ ହେଉଛି ସମ୍ପୂର୍ଣ୍ଣ ଜଙ୍ଗଲ ରାସ୍ତା। ମୁଁ ଆମ କ୍ୟାମେରାମ୍ୟାନ୍ କହିବି ଟିକେ ଦେଖେଇବି। ସମ୍ପୂର୍ଣ୍ଣ ଜଙ୍ଗଲରେ ପରିପୂର୍ଣ୍ଣ ଏ ରାସ୍ତା। ଆଗକୁ ମଉସା ହେରିକା ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯିବା, ଯାଇ ଦର୍ଶନ କରିବା ପ୍ରଭୁଙ୍କୁ। ଆମେ ସେଇ ଚମତ୍କାର ସ୍ଥାନ ବାଟ କପିଳାସ ଉଦ୍ଦେଶ୍ୟରେ ଯିବା। ସେ ଯିବା ପୂର୍ବରୁ ଏଇଠି ଏକ ସୁନ୍ଦର ଜିନିଷର ଦର୍ଶନ କରିବା। ଇଏ ହେଉଛନ୍ତି ମା ତୁଳସୀ। ମଉସାଙ୍କ ଠାରୁ ଆଉ ଟିକେ ଶୁଣିବା ଏ ବିଷୟରେ। ମଉସା, ଆମେ ଏଇ ସ୍ଥାନ ଯୋଉ ଦେଖୁଛୁ, ଆର ମହତ୍ଵ ବିଷୟରେ ଟିକେ ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛୁ। ମଉସା, ଆମେ ବାଟ କପିଳାସଙ୍କ ଦର୍ଶନ କରିବା ଏଇ ଅରକ୍ଷିତ ଦାସଙ୍କର ପବିତ୍ର ପୀଠରେ। ତା ପୂର୍ବରୁ ଏଇ ଯୋଉ ସ୍ଥାନ ବିଷୟରେ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହୁଁଛୁ।
ଆଜ୍ଞା, ସନ୍ଥ ଅରକ୍ଷିତ ଦାସ ଆସନ୍ତି ସ୍ନାନ କରିବାକୁ, ଏଇ ରାସ୍ତାରେ ଯାଆନ୍ତି। ସେଠି ଗୋଟେ ବାମ୍ଫି ଥିଲା, ସେ ବାମ୍ଫିରେ ସ୍ନାନ କରିକି ଏଇ ବାଟେ ଫେରନ୍ତି। ଫେରିକି ଏଠି ବସନ୍ତି। ଏଠି ତୁଳସୀ ଗଛ ଥିଲା। ଏ ତୁଳସୀ ଗଛକୁ ଏଇଠି ସ୍ଥାପନା ଦେଇକିରି ଜଳ ଟୋପା ଦେଇକିରି ସ୍ନାନ କରିକି ଯାଆନ୍ତି।
ମାନେ ଅରକ୍ଷିତ ଦାସ
ଆଜ୍ଞା। ଏକୁ ଉପସ୍ଥାନ କରିଥିଲେ ଅରକ୍ଷିତ ଦାସ। ସେଇ ଅଧା ବାଟରେ ଇଏ ଅଛନ୍ତି ତୁଳସୀ, ଆଉ ଏମିତି ସବୁ ପଡ଼ିଛି। ଆପଣ ଆସନ୍ତୁ, ଏ ଜାଗାକୁ ବସନ୍ତୁ। ଶୂନ୍ୟ ଅରକ୍ଷିତ ଦାସ, ବ୍ରହ୍ମ ଅରକ୍ଷିତ ଦାସ ଆକୁ ସ୍ଥାପନା ଦେଇଥିଲେ।
ଆମେ ଏଇ ଯୋଉ ସ୍ଥାନ ଦେଖୁଛେ, ଏହା ହେଉଛି ବ୍ରହ୍ମ ଅରକ୍ଷିତ ଦାସ ନିଜେ ସ୍ଥାପନ କରିଥିଲେ। ସେ ଯେତେବେଳେ ଯାଉଥିଲେ ସ୍ନାନ କରିବାକୁ, ଏଇ ଜାଗାକୁ ଆସୁଥିଲେ ଏବଂ ଏଠାରେ ତୁଳସୀ ଦେବୀଙ୍କ ଉଦ୍ଦେଶ୍ୟରେ ଜଳ ଅର୍ପଣ କରୁଥିଲେ। ଇଏ ହେଉଛି ସେଇ ପବିତ୍ର ସ୍ଥାନ। ଓଳାଶୁଣି ଗୁମ୍ଫାର ଏଇ ପାବନ କ୍ଷେତ୍ରରେ ଯାହାକୁ କୁହନ୍ତି ବାଟ କପିଳାସ, ଆମେ ସେଇଠି ଅଛୁ। ଏଠି ନିତ୍ୟାନନ୍ଦ ମହାରଣା ମଉସା ଆମ ଏଇ ଲଳିତଗିରି ଅଞ୍ଚଳର, ସିଏ ଏ ବିଷୟରେ ଏଇ ବାଟ କପିଳାସ ବିଷୟରେ ଆଉ କିଛି କହିବି। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆପଣଙ୍କ ଠାରୁ ଏଇ ବାଟ କପିଳାସ ମନ୍ଦିର ବିଷୟରେ ଜାଣିବାକୁ ଚାହୁଁଛୁ। ସମସ୍ତେ ଆସନ୍ତି, ଓଳାଶୁଣି ଯାଆନ୍ତି, ସେଠି ପ୍ରଭୁଙ୍କ ସମାଧି ପୀଠକୁ ଦର୍ଶନ କରନ୍ତି। ଏ ବିଷୟରେ ସମସ୍ତେ ଅନଭିଜ୍ଞ, ପ୍ରାୟ ଜାଣନ୍ତିନି। କାହିଁକି ଏ ବାଟ କପିଳାସଙ୍କ ନାଁ ହେଲା, ସେ ବିଷୟରେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ।
ଆଜ୍ଞା, ଜୟ ଜଗନ୍ନାଥ। କପିଳେଶ୍ୱର ସମସ୍ତଙ୍କୁ ଦୟା କରନ୍ତୁ। ଆପଣ ଆସନ୍ତୁ, ଏ ଜାଗାକୁ ବସନ୍ତୁ, ଦେଖନ୍ତୁ କେମିତିକା ଏ କପିଳାସଙ୍କର ମହତ୍ଵ। ଏ ସନ୍ଥ ଅରକ୍ଷିତ ଦାସ ଥିଲେ, ଇଏ ପାରଳାଖେମୁଣ୍ଡି ରଜାଙ୍କର ପୁଅ। ସିଏ ଆସିଥିଲେ, ବଣ ଜଙ୍ଗଲରେ ସବୁ ଥିଲେ। ହେଲେ ତାପରେ ଏଇ ବାଟେ ଯାଆନ୍ତି, ସ୍ନାନ କରନ୍ତି, ତୁଳସୀ ଚଉରା। ଆଜ୍ଞା ଦେଖିଲ, ଏଠି କପିଳାସ। କପିଳାସ କାହିଁକି ନାଁ ହେଲା? ସେ ତାଙ୍କର ସାଧୁ ଆଉ କାରିଗର ମାନେ ତାଙ୍କ କତିରେ ରହିକି କାମ କରୁଥିଲେ। କୋଉଠି ଦେଖିବ?
ଅରକ୍ଷିତ ଦାସଙ୍କ ପାଖରେ
ଆଜ୍ଞା, କାମ କରୁଥିଲେ। କାମ କରୁଥିଲେ। ସେ ବାଲି ଗୁମ୍ଫା, ସେଠି ବାଲି ଗୁମ୍ଫା ହେଇଛି, କାରିଗର ମାନେ ଖୋଳେଇକିରି କାମ କରୁଥିଲେ। ସେ କାରିଗର ମାନେ ଚିନ୍ତା କରିଥିଲେ, ଆମେ କପିଳାସ ଯିବା, ଚନ୍ଦ୍ରଶେଖର ଦର୍ଶନ କରିବା। ଯେ ସେ କାରିଗର ମାନେ କହୁ ଭାବୁଥିଲେ,
ମାନେ ଅରକ୍ଷିତ ଦାସଙ୍କ ପାଖରେ ଯୋଉ କାମ କଲେ, ସେଇମାନେ କଲେ ଆମେ କପିଳାସ ଯିବା,
ଯୋଉ କାରିଗର ଆଜ୍ଞା, ଚିନ୍ତା କଲେ ଆମେ କପିଳାସ ଯିବା, ଚନ୍ଦ୍ରଶେଖର ଦର୍ଶନ କରିବା। ସେଠୁ ମହାପୁରୁଷ ତାଙ୍କ ମନ କଥା ଜାଣିଲେ। ସେ ଜାଣିଲେ, କହିଲେ, ରେ ବାବା, ଆଉ ଯାଉନାହାନ୍ତି, ଯାଅ ଦେଖିବେ କପିଳାସ। ନା ବାବା, ଏତେ ରାତି, ସନ୍ଧ୍ୟା ହେଲାଣି, ଆମେ କେମିତି ଯିବୁ? ନା, ହଉ ଯିବା ଆଉ କଣ। ସେଠୁ ସେ କାରିଗର ମାନେ ତାଙ୍କ ଆଉ ସବୁ ଭକ୍ତମାନେ ଆସିକି, ଇଏ ପାତାଳଗାମୀ, ଇଏ ବହୁତ ବଡ ପଥର ହଣା ହେଇକି ତିଆରି ହେଇଛି ଏଇ କପିଳାସ, ବାଟ କପିଳାସ।
କପିଳାସ,
ତାପରେ ସେମାନେ ସବୁ ତିଆରି କଲେ। ତିଆରି କଲେ, ସେ କହିଲେ, ଦେଖିଲ, ଏଇ ହଉଛନ୍ତି ବାଟ କପିଳାସ। ସିଏ ହେଲେ ତାଙ୍କର ଚନ୍ଦ୍ରଶେଖର, ତାଙ୍କ ନାଁ।
ମାନେ ଢେଙ୍କାନାଳ ଯୋଉ କପିଳାସ।
ଆଜ୍ଞା, ସିଏ ହେଲେ ଚନ୍ଦ୍ରଶେଖର, ଇଏ ହଉଛି ବାଟ କପିଳାସ। ବାଟ ଥିବାରୁ ବାଟ କପିଳାସ ରହିଲେ। ସେଠୁ ଏଇଠି ମହାଦୀପ ଦେଖେଇଦେଲେ ମହାପୁରୁଷ, କହିଲେ ଦେଖ ମହାଦୀପ ଏଠି କେମିତି ଉଠୁଛି, ଆଉ ଏଠି ଆମେ ବି ଉଠେଇବା। ଇଏ ଉଠେଇଲେ, ସେ ସନ୍ଥ ଅରକ୍ଷିତ ଦାସ କରିଥିଲେ। ଏ ସବୁ ଭଙ୍ଗା ହେଇକି ପଡିଛି, ଏଠି କେହି ଆସୁନାହାନ୍ତି, ଗାଡି ମଟର ନେଇକି ପଳେଇ ଯାଉଛନ୍ତି। କିନ୍ତୁ ଏଠୁ ଦର୍ଶନ କରିକି ସେଠି ଗଲେ ତାର କିଛି ତାତ୍ପର୍ଯ୍ୟ ମିଳେ। ଆଉ ବି ବହୁତ ଇଏ ଭାରି ବଣ ଜାଗା, କିନ୍ତୁ ଭାରି ସର୍ପ ଭୟ ଭାରି। ବାଟ ତ ଦେଖିକି ଆସିଲେ, କିନ୍ତୁ ଅରୁମା କିଏ ଆସିବ ଭୟ କରିକି? ଆଉ ଏମିତି ଏ ଜାଗା ପଡିଛି, ଆପଣ ଆସନ୍ତୁ, ବସନ୍ତୁ। ଏ ଜାଗାର ମହତ୍ଵ ଅଛି। କିନ୍ତୁ ତମେ ସେ ଦିଗକୁ ଗଲେ କଷି କଷାଇ ଧନ ଦିଏ, ଏ ଲୋକ କଷି କଷାଇବ ଧନ ଦବ, ନଚେତ ବାହୁଡ଼ାଇ ଦବ। ଯେ ତୁମେ ଯେ ହାରିଯିବ, ତମେ ବାହୁଡ଼ି ଗଲ, କିନ୍ତୁ କଷିବ, କଷିବା ପରେ ତା ମହତ୍ଵଟା ଆପଣ ହିଁ ଜାଣିବେ।
ତାମାନେ ଅରକ୍ଷିତ ଦାସଙ୍କର କେତେ ମହିମା, ସେ ଏଇ ଜାଗାରେ ଢେଙ୍କାନାଳ କପିଳାସକୁ ତାଙ୍କ ଭକ୍ତମାନଙ୍କୁ ଦର୍ଶନ କରିଥିଲେ, ମହାଦୀପ ଉଠେଇବା ବି ଦେଖେଇଥିଲେ।
ଦର୍ଶନ କରିଥିଲେ। ଦେଖେଇଥିଲେ।
ଯାହା ମଉସା, ଆମେ ଶୁଣିଛୁ ଯେତେବେଳେ ଫାଷ୍ଟ ଆପଣ ଏଠିକି ଆସିଲେ, ଏ ଜାଗାକୁ ସଫାସୁତୁରା କଲାବେଳେ ଆପଣ ସ୍ୱୟଂ ବ୍ରହ୍ମଙ୍କୁ ଏଠି ଦର୍ଶନ କରିଥିଲେ, ନାଗ ଦେବତା।
ଆଜ୍ଞା। ଆଜ୍ଞା। ହଁ, ମୁଁ ତାଙ୍କୁ ଚିହ୍ନି ପାରେ ନା, ସେ କିନ୍ତୁ ବହୁତ ଟିକେ ଦେଖିବାକୁ ଭାରି ଚଞ୍ଚଚ ବଡ। ମୁଁ ଯେତେବେଳେ କବାଟ ଖୋଲିବି, ସେ ତା ଭିତରେ ଥିବେ। ଆଜ୍ଞା ଯାଆନ୍ତୁ, ଆଜି ଡେରି ହେଲା, ଆଉ କଣ କରିବା, ଆଉ ଭୁଲ ହେଇଛି। ଆଉ ସେ ସେଇ ବାଟେ ଯିବେ, ଯାଇକି ରହିବେ। କିନ୍ତୁ ମୁଁ ତ ଏଇ ବିଘା ମୋର କୋଉଠି କ୍ଷତି କରନ୍ତିନି। ମୋର ସନ୍ଧ୍ୟା ଆଉ ପାଣି ନେଇକି ଆସେ, ସନ୍ଧ୍ୟା ଆଳତି ଥୋଇ ଦେଇ ପଳାଏ, ମୋର କ୍ଷତି କରୁନାହାନ୍ତି। କିନ୍ତୁ ଡେରି ହେଲେ ଟିକେ ବୁଢା ରାଗି ଯାଆନ୍ତି, ଆଉ କଣ କରିବା। ମୁଁ କହେ ଆଜ୍ଞା ମୁଁ ଭୁଲ କରିଛି, ଭୁଲ କରିଛି, ମତେ କ୍ଷମା କରନ୍ତୁ।
ଆପଣ ଏଠି ସବୁଦିନ ଆସି ପୂଜା କରନ୍ତି।
ଆଜ୍ଞା।
କେମିତି ଅନୁଭବ ହୁଏ ଆପଣ?
ହଁ ହଁ ହଁ
ସେ ଅନୁଭବଟା ଟିକେ କହିବେ।
ଆଜ୍ଞା ଶରଣ। କିନ୍ତୁ ମୁଁ ଆସିଲା ବେଳେ ଏଇ ଅଷାଢ଼ ମାସ ଯେ ବଣ ବଣ ହେଇଯାଏ, ଏଇ ସାପ ଫାପ ସବୁ ଏମିତି ହେଇଯାଏ। ମୋର ଜିଦି ଆଜ୍ଞା, ଠାକୁରଙ୍କ କତିକି ଯିବି, ମୁଁ ଏ କାମ କରିବି, ଆସ ଯାହା କରୁଛ କର, ଆଉ କଣ ମୁଁ କଣ କରିବି। ମୋର ଜିଦି, ପାଣି ଆଣିବି, ଏଠି ଏ କାମ କରିବି, ଆଉ ତୁମେ କିଛି ନାହିଁ। ସେ ଦେଖିକି ଆଉ ଓଲଟେଇ ପଳେଇ ଯାଆନ୍ତି, ଆଉ କିଛି ଫଁ ଫାଁ ଗଙ୍ଗା ନାହିଁ।
କିନ୍ତୁ ଆଜ୍ଞା ସେମିତି ଏ ମନୋଭାବ ଯେ ଥବ, ଏ ଦୟା ଥବ, ଇଏ ନିଶ୍ଚିନ୍ତ ଏ ନେତ୍ର ପବିତ୍ର ହବ। ଏ ଜାଗାକୁ ଆସନ୍ତୁ, କିନ୍ତୁ ଭୟ କରିବନି, କିଛି କେହି କରିବେ ନାହିଁ। ଇଏ ବା ଅଛି, ନିଜେ ଠିଆ ହେଇଯିବ, କିଛି ଭୟ କରିବେନି, ଆସନ୍ତୁ। ଏ ଜାଗାରେ ବଣ ଟିକେ ୟା ଭୟ ମାରୁଛି ତମକୁ ପ୍ରଥମ, ଆଉ କଣ ଅଭ୍ୟାସ କଲେ ନିତ୍ୟ ବୃନ୍ଦାବନକୁ ଯିବ।
ଆଜି ମଉସା ଗୋଟେ ବିଚିତ୍ର ଅନୁଭବ ହେଲା। ଆମ ପାଖରେ ଭାଇ ଅଛନ୍ତି, ଆମେ ଆସିଥିଲୁ, ଆମେ ଏଇ ବାଟ କପିଳାସ ବିଷୟରେ ଟିକେ ଶୁଣିଥିଲୁ। ମୁଁ କହିଲି କିଏ ସେ ମଉସା, ମୁଁ ଏଇ କଥା ଭାବୁଛି। ଆମେ ସେଠି ବସୁଛୁ, ଭାଇ ବି ଅଛନ୍ତି, କିନ୍ତୁ ଆପଣ ସେଇ ବାଟେ ଗଲେ, ଏଇ ମଉସା ପ୍ରାୟ କପିଳାସଙ୍କର ଟିକେ ଦୟା। ମୁଁ ସେଠୁ ଆପଣ କିଛି ବାଟ ପଳେଇଲେ, ଗାଡି ନେଇକିରି ଆପଣଙ୍କ ପଛେ ପଛେ ଗଲି। ସେଠୁ ଆପଣ ସେଇଠୁ ଆପଣ ଜାଣିଲେ ଯେ କେତେ ଠାକୁରଙ୍କର କେତେ ମହିମା। ମନରେ ଏଇ ଭାବନା ଟା ବାଟ କପିଳାସକୁ ଆଜି ଦର୍ଶନ କରିବି। ଏଠି ସୁନ୍ଦର କଥା, ଇଏ ବି ଗୋଟେ ଚମତ୍କାର। କପିଳାସ ବାବାଙ୍କର ଇଏ ବି ଗୋଟେ ଚମତ୍କାର।
ଅରକ୍ଷିତ ଦାସ କହିଛନ୍ତି ଯେ ମହିମଣ୍ଡଳ ଗୀତରେ, ତୋ ମନ ଯେବେ ମୋ ଠାରେ ଥିବ, ନିତ୍ୟ ବୃନ୍ଦାବନେ ରାହାସ କାନନେ ଦିନେ ଭେଟା ଭେଟି ହବ। କିନ୍ତୁ ଆପଣ ମତେ ଜାଣିନାହାନ୍ତି, ବୁଝିନାହାନ୍ତି ମୋ ଘର କୋଉଠି, ମୁଁ ମୋର ଚାଲିଛି ଗାଈ ପାଣି ପିଇବାକୁ, ମୋ ପଛରେ ଚାଲିଛନ୍ତି, କିନ୍ତୁ ତାଙ୍କ ମନ ମୋ ମନ ଅଛି, କିନ୍ତୁ ଭେଟା ଭେଟି ନାହିଁ। ଭେଟିଲେ ଏ ଜାଗାରେ ଆପଣ ଜାଣିଲେ। କିନ୍ତୁ ସନ୍ଥ ଅରକ୍ଷିତ ଦାସଙ୍କର ଏଇ ହଉଛି ତାଙ୍କର ପ୍ରଥମ ୱାର୍ଡ, ନିତ୍ୟ ବୃନ୍ଦାବନେ ରାହାସ କାନନେ ଦିନେ ଭେଟା ଭେଟି ହେବେ। ଆପଣ କୋଉଠି ତମ ଘର, ମୋ ଘର କୋଉଠି ଆପଣ ଜାଣିନାହାନ୍ତି।
ଏଇଠି ଗୋଟେ ବିଚିତ୍ର ଘଟଣା ଆଜ୍ଞା। ବାଟ କପିଳାସର ଆଉ ଏକ ବିଶେଷତ୍ୱ ମୁଁ ଆମର କ୍ୟାମେରାମ୍ୟାନ କାଳନ୍ଦୀ ବାବୁଙ୍କୁ କହି ଦେଖେଇବେ। ଏଇ ଯୋଉ ବାସୁଆ ବଜ ଆପଣ ଦେଖୁଛନ୍ତି ଏବଂ ସେ ଯୋଉ ଲିଙ୍ଗ ସ୍ଥାପନ ହେଇଛି, ଇଏ ଗୋଟିଏ ପ୍ରସ୍ତର। ଏ ପ୍ରସ୍ତର ଏମିତି ଲମ୍ବିଛି। କାଳିଆଙ୍କୁ ସେ ଦେଖେଇବେ ଟିକେ ପଛରେ, ସେ ଯୋଉ ନିମ୍ବ ଗଛ ପାଖରେ ଯୋଉ ପ୍ରସ୍ତର, ସେଇ ଯୋଉ ପ୍ରସ୍ତର, ଇଏ ହଉଛି ଗୋଟିଏ ପ୍ରସ୍ତରରେ ଏଠି ଏକ ଅଦ୍ଭୁତ କାରୁକାର୍ଯ୍ୟ ଅରକ୍ଷିତ ଦାସ ନିଜେ ଆକୁ ସ୍ଥାପନ କରିଥିଲେ। ଏଇଠି କାଳନ୍ଦୀ ବାବୁ କହି ଦେଖିବେ, ଏଇ ଯୋଉ ବାସୁଆ ବଗ, ସେ ଲିଙ୍ଗ ଆଉ ସେ ନିମ ଗଛର ପତ୍ର ଗୋଟିଏ ପ୍ରସ୍ତରରେ ଏମାନେ ତିଆରି। ଏହା ହିଁ ଏ ସ୍ଥାନର ଆଉ ଏକ ବିଶେଷତ୍ୱ। ଏଠି ମଉସା ଆଉ ଗୋଟେ ଅଦ୍ଭୁତ କାହାଣୀ ବିଷୟରେ କହୁଥିଲେ, ଦି ଜଣ କେମିତି କଳିଗୋଳ ହଉଥିଲେ ଆଉ ଏଠି କପିଳାସ ତାଙ୍କୁ କେମିତି ଉଦ୍ଧାର କରିଥିଲେ, ସେଇ ବିଷୟରେ ଟିକେ ଆମକୁ କୁହନ୍ତୁ।
ସିଏ ଏଇ ଯୋଉ ଆଗିଲା ଭୋଟ ଗଲା, ମୁଁ ଏଠି ଆସିକି ଖରକା ଖରି କରି ମାନେ ଫୁଲ ମୁଁ ଦେଇକି ସେଠୁ ପାଣି ଦେଇକି ଫୁଲ ଦଉଥିଲି। ସେ କଜିଆରେ ମୁଁ ଦେଖିଲି ଏ ଦି ଜଣ ଭାରି ବହୁତ ବାଟରେ ଅଛନ୍ତି, ଭାରି ଝଗଡ଼ା କରି ଅଛନ୍ତି। ମୁଁ କହିଲି ଆଜ୍ଞା ପ୍ରସାଦ ନିଅନ୍ତୁ। ପ୍ରସାଦ ନେଲେ। ମୁଁ କହିଲି ମୁଁ ସବୁ ଶୁଣିଛି, କାହିଁକି ଏ କାମ କରିବି? ଗୋଟିଏ ଆଙ୍ଗୁଠି ନଥିଲେ ଚାରି ଆଙ୍ଗୁଠି ବେକାର ହେଇଯିବ, ଆଉ କାଣି ଆଙ୍ଗୁଠି ନଥିଲେ ଚାରି ଆଙ୍ଗୁଠି ବେକାର। ସାନ ଥାଇ ବଡ ବିଚାର କରେ, କିନ୍ତୁ ଆପଣ ସେ ଜାଗାକୁ ଯାଆନ୍ତୁ ନାହିଁ, କିନ୍ତୁ ତାକୁ ଯାଇକି ଟିକେ ପ୍ରାର୍ଥନା କରନ୍ତୁ। ସେ ଲୋକ ଯୋଉ ଅବୁଝା ଅଛନ୍ତି, ପ୍ରାର୍ଥନା କରନ୍ତୁ ନା, ଯେବେ ଆମେ ପ୍ରାର୍ଥନା କରିବୁ, ଯେବେ ହେଇଯାଏ ତାହେଲେ ଏ ଜାଗାରେ ଆମେ ଆସିବୁ। ଆସିଲା ବେଳକୁ ସିମେଣ୍ଟ ଥୁଆ ହେଇଛି, ଓ ହେଇ ମାର୍ବଲ ଥୁଆ ହେଇଛି, ସେଠି ମାର୍ବଲ ଏଇ ବିଘା ଲୁଗା ପଟା ଟଙ୍ଗା ହେଇକି। ସେଠୁ ମୁଁ ଆଉ କରିପାରିଲିନି, ମୁଁ ଗରିବ ଲୋକ ଆଜ୍ଞା, ଆକୁ କହୁନୁ କେତେ କରିବି। ଗୋଟେ କାରିଗର ଆଣିକି ଆକୁ ପକେଇଲି, 500 ଟଙ୍କା ଦେଇଥିଲେ, ତାଙ୍କୁ ଦେଇଦେଲି। ତାପରେ ସିଏ କହିଲେ ଆମେ ଆସିବୁ ଥରେ, ଆସିକି ଲୁଗାପଟା ଆଣିବୁ। ମୁଁ ସମୟ କାହିଁକି, ସେ ବହୁତ ଆସିଲେ ମୋତେ ସମୟ କାହିଁକି, ମୁଁ ଜଣେ ଗରିବ ଲୋକ, ଆଉ କଣ କରିବି ଦାୟିତ୍ୱ ନେଇକି। ମୁଁ କହିଲି ସେ ଆଜ୍ଞା ଆପଣ ଯେତିକି ଆସୁଛନ୍ତି ସେତିକି କରନ୍ତୁ, ପରିଶ୍ରମ କରନ୍ତୁ।
ଆଉ ଏଠି ମଉସା, ଏଠି ଯୋଉ ଆଉ କଣ ସବୁ ପୂଜା ପୂଜି ହୁଏ କେତେବେଳେ?
ହଁ, ଆସନ୍ତି ବର୍ଷକ ଥରେ, ଏ ଟୋପର ସବୁ ଦିଆ ହେଇଛି, ସେ ସବୁ ଦେଇକିରି ଗାଁ ଲୋକ ସବୁ ଯାଆନ୍ତି।
ବର୍ଷକୁ ଥରେ?
ବର୍ଷକୁ ଥରେ।
କୋଉଦିନ?
ଏଇ ଯୋଉ ହଁ, ଶିବରାତ୍ରି ଦିନ ଆସନ୍ତି, ଜାଗର ଦିନ ଆସନ୍ତି ଏ ଜାଗାକୁ।
ଶିବରାତ୍ରି। ଜାଗର ଦିନ।
ଆଉ ମହନ୍ତ ବି ଆସନ୍ତି, ସେ ବର୍ଷକ ଥରେ ଟୋପର ଦେଇ।
ମହନ୍ତ ବି ଏଠିକି ଆସନ୍ତି?
ଆଜ୍ଞା।
ବର୍ଷକୁ ଥରେ?
ଆଜ୍ଞା, ଆସନ୍ତି, ଏମିତି ଦେଇକି ଯାଆନ୍ତି। ହଁ।
ମଉସା, ଏଇ ଯୋଉ ବାଟ କପିଳାସ ବିଷୟରେ ବହୁତ ଲୋକ ଏଠି ଜାଣିନାହାନ୍ତି। ଏତେ ସୁନ୍ଦର ଜାଗା, ସମସ୍ତେ ଅରକ୍ଷିତଙ୍କ ଦର୍ଶନ ଉଦ୍ଦେଶ୍ୟରେ ସେଠିକି ଯାଆନ୍ତି, କିନ୍ତୁ ଏ ଜାଗା ବିଷୟରେ ପ୍ରାୟତଃ ବହୁତ ଲୋକ ଜାଣି
ନା ନା ନା, ଜାଣିନାହାନ୍ତି। ଇଏ ବଣ ଜାଗାରେ ଗାଡି ମଟର ନେଇକି ସେ ବାଟେ ଯାଉଛନ୍ତି। ରାସ୍ତା ସ୍ୱତନ୍ତ୍ର ମହାପୁରୁଷ ନିଜେ ତିଆରି କରିକି ଏ ବାଟେ ଆସନ୍ତି, ଏଠି କପିଳାସ ଦର୍ଶନ କରନ୍ତି, କାହିଁକି ଏ ବାଟେ ପାଣି ନେଇକି ଯାଆନ୍ତି। ତାଙ୍କର ଏ ବାଘ ଭାଲୁ ସବୁ ଥିଲେ, ଆଉ ଗାଡି ମଟର ସେ ବାଟେ ଯାଉଛନ୍ତି। ଏ ଜାଗାରେ କେହି ଜାଣିନାହାନ୍ତି, ବହୁତ ଲୋକ ଜାଣିନାହାନ୍ତି। ଆପଣ ଆସିକିରି ନିଜେ ଦେଖନ୍ତୁ, ନିଜେ ପରୀକ୍ଷା କରନ୍ତୁ ଠାକୁରଙ୍କର କି ମହିମା, କେମିତି ପ୍ରକାର ଠାକୁର। ଆଉ ଭୟ କରିବେନି, ଭୟ କରିବେନି, କିଛି ଭୟ ନାହିଁ। ସିଏ ଯୋଉ ରଖିବ ତାକୁ କିଏ ନବ? ଆଉ ସେ ଯେ ନବ ତମେ କୋଉ ରଖିବ କି?
ରଖିବ।
କିଏ ରଖିବେନି, ସେ ନିଶ୍ଚିତ ଦୟା କରିବେ।